ଟଙ୍କା ଦେଇକି ଉଠେଇছে ମୁନ୍ନା, ମୁନ୍ନା ଉଠେଇଛି, କେହି ନାହିଁ।
ସୀତାର ସୁଲେଇର କିଛି ପ୍ରୁଫ୍ ନାହିଁ। ପୁରୀ କି ଗଲା ମଝିଆରୀ, ସୁଲେଇ ନାୟକ ଗଲା ପୁରୀ।
ମୁନ୍ନା ଯିଏ ଢଗ ମରିଛି ତାଙ୍କର ନିଜର ଅଛି, ତାଙ୍କର କ'ଣ ଏଗିସନ୍ ଥିବ ବୋଲି ସେ ସିନା ତାକୁ ମରଣ କରିଦେଲେ। ଡେଗର ବଡ଼ ଭାଇ ଟଙ୍କା ଦେଇକି ପୋଲିସ ନେଇକି ଏରିଆରେ ଉଠେଇଛି ମୋ ଝିଅକୁ।
ଦେଖନ୍ତୁ, ଗୋଟେ ପଟେ ସହଦେବ ନାୟକ ହତ୍ୟା ମାମଲାରେ ସୁଲେଇ ନାୟକକୁ ମଞ୍ଚେଶ୍ୱର ଥାନା ଗିରଫ କରିଥିବା ବେଳେ ଅନ୍ୟପଟେ ସୁଲେଇ ନାୟକର ପରିବାର କହିବା ଅନୁଯାୟୀ ଯେ ଦୀର୍ଘ ଦିନ ହେଲା ସୁଲେଇ ନାୟକ ତା ବସ୍ତିରେ ରହୁଥିଲା, ତା ଘରେ ରହୁଥିଲା, କିନ୍ତୁ ଏଯାବତ୍ କାହିଁକି ଗିରଫ କରିନଥିଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ସିଧାସଳଖ ଭାବେ ଆଲୋଚନା କରିବା। ମା, କ'ଣ ପ୍ରକୃତରେ ହେଇଛି? ଆପଣ
କ'ଣ ହେଇଛି? ମୁଁ ଯାହା କହିଲି ସତ କହିଲି। ଆଜି ଢେଗ ମରିଗଲା, ସୀତାର ସୁଲେଇର କିଛି ପ୍ରୁଫ୍ ନାହିଁ। ପୁରୀ କି ଗଲା ମଝିଆରୀ, ସୁଲେଇ ନାୟକ ଗଲା ପୁରୀ, ପୁରୀରୁ ଆସିଲା, ତାଙ୍କର 10 11 ହେଲା, ସେଇଠି ପ୍ରେଜେଣ୍ଟ ଅଛି ସୁଲେଇ, ସୁଲେଇ ନାୟକ ରହିଛି। 10 ଲୁଗା ଦେଲେ, ଏଇନା କେମିତି ଉଠେଇଲେ ଆମେ କିଛି ଜାଣିନୁ ଏଇ ବିଷୟରେ।
ଆପଣ କହୁଛନ୍ତି ସୁଲେଇ ନାୟକ ଘରେ ଥିଲେ, କିନ୍ତୁ ପୋଲିସ କହୁଛି ଫେରାର ଥିଲା।
କିଛି ନଥିଲା। ଯଦି ପ୍ରୁଫ୍ ଦେଇପାରିବ, ତାଙ୍କର କ୍ୟାମେରା ଲାଗିଛି, ସୁଲେଇ ନାୟକର କ୍ୟାମେରା ଲାଗିଛି, ପ୍ରୁଫ୍ ଦେଇପାରିବ।
ତେବେ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ସୁଲେଇ ନାୟକ ପରିବାର କହିବା ଅନୁଯାୟୀ, ମା, କ'ଣ ପ୍ରକୃତରେ ଘଟଣା ହେଇଛି? ଆପଣଙ୍କ ସିସିଟିଭି ଅଛି?
ମୋର ହଁ, ମୋର କ୍ୟାମେରା ଅଛି, ଲଗେଇକି ଟିକେ ଆଣନ୍ତୁ। ମୋର ସିଏ ରମା ଆମର କିଛି ନୁହଁ। ସିଏ ହେଉଛି ଯେଉଁ ମୁନାର ତାଙ୍କ ନିଜର, ସିଏ ମୁନା ଯିଏ ଢଗ ମରିଛି ତାଙ୍କର ନିଜର ଅଛି, ତାଙ୍କର କ'ଣ ଏଗିସନ୍ ଥିବ ବୋଲି ସେ ସିନା ତାକୁ ମରଣ କରିଦେଲେ, ମରଣ କଲେ। ଆମେ କ'ଣ ସେଥିରେ ଦାୟୀ କି?
ଏତେ ଦିନ ପରେ ପୋଲିସ କାହିଁକି ଗିରଫ କଲା?
ଖୋଜିଲେ ନାହିଁ, ମୋ ଝିଅକୁ ଖୋଜା ଖୋଜିଲେ, ଇନୁକାରି ଯାଇନାହିଁ ନା, ଇନୁକାରି ଯାଇନାହିଁ। ମୁନା ଏତକ ଡେଗର ବଡ଼ ଭାଇ ଟଙ୍କା ଦେଇକି ପୋଲିସ ନେଇକି ଏରିଆରେ ଉଠେଇଛି ମୋ ଝିଅକୁ।
ଆପଣ ଝିଅ କୋଉଠି ଥିଲା?
ମୋ ଝିଅ ଏରିଆ ଉପରେ, କାମ ଉପରେ।
ପୋଲିସ କହୁଛି ସେ 10 ମାସ ହେଲା ଫେରାର।
ନାଇଁ ନା, ମିଛ କଥା ଆଜ୍ଞା, ହେରା ବୁଲି ଖୋଲି ମିଛ କଥା, ଏକଦମ ମିଛ। ଟଙ୍କା ଦେଇକି ଉଠେଇଛି, ଟଙ୍କା ଦେଇକି ଉଠେଇଛି ମୁନ୍ନା, ମୁନ୍ନା ଉଠେଇଛି, କେହି ନାହିଁ। କିନ୍ତୁ ମୁନ୍ନା ହଉଛି ରମାର ପୁତୁରା, ରମାର ପୁତୁରା, ରମାର ପୁତୁରା ମୁନ୍ନା, ଢେଗ ଟୁନା ତାଙ୍କର ପୁତୁରା ସେ ରମାର।
ସୁଲେଇ ନାୟକ ସତରେ କ'ଣ ମାରିଥିଲେ?
ନା ନା, ମୋ ଝିଅ ଯାଇନାହିଁ, ଦେଖି ନାହିଁ, କାମ ଉପରେ ଥିଲା। କାମ ଉପରେ ଯଦି ଗ୍ରୁପ ଆପଣ ମଗାଇବେ, ତାଙ୍କର କାଉନସିଲ ରହିଛି, ଗ୍ରୁପ ନେବେ, ନହେଲେ ନାହିଁ। ମୋର କ୍ୟାମେରା ଲାଗିଛି, ଆପଣ ଯାଆନ୍ତୁ କ୍ୟାମେରା ଉଠେଇକି ଆଣିବେ, କ୍ୟାମେରା ଆଣିବେ, ଚାଲ। ମୁଁ ତ କହୁଛି କ୍ୟାମେରା ମୁଁ ଲଗେଇକି ଉଠେଇଦେବି। ମୋ ଝିଅ 10 ମାସ ହେଲାଣି, 11 ମାସ ହେଲାଣି ମୋ ଘରେ, ମୋ ଘରେ କେଉଁ ଇନକ୍ୱାରି ଯାଇନାହିଁ, କେଉଁ ପୋଲିସ ଯାଇନାହିଁ ମୋ ଝିଅକୁ ଖୋଜିବା ପାଇଁ, କେହି ଯାଇନାହାନ୍ତି। କିନ୍ତୁ ମୁନ୍ନା ଆଜି ଉଠେଇଛି ମୋ ଝିଅକୁ ଟଙ୍କା ଦେଇକି, ଏ ବାଡ଼ିଖିଆ ଟଙ୍କା ଦେଇକି ଉଠେଇଛି।
ନିଶ୍ଚିତ ଭାବରେ ଗୋଟେ ପଟେ ମଞ୍ଚେଶ୍ୱର ଥାନା ପୋଲିସ ସୁଲେଇ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଅନ୍ୟପଟେ ସୁଲେଇ ନାୟକର ପରିବାର କହିବା କଥା ଯେ 10 ମାସ ହେଲା ସୁଲେଇ ନାୟକ ଘରେ ରହୁଥିଲେ। ସିସିଟିଭି ଫୁଟେଜରେ ସୁଲେଇ ନାୟକଙ୍କ ଫଟୋ ରହିଛି, ଭିଡ଼ିଓ ରହିଛି, କିନ୍ତୁ ଏଯାବତ୍ କାହିଁକି ପୋଲିସ ଆରେଷ୍ଟ କରୁନଥିଲା? ଯଦି ପ୍ରମାଣ ରହିଥିଲା, ଯଦି ପ୍ରମାଣ ଥିଲା ପୋଲିସ ପାଖରେ, ଯଦି ତାହେଲେ ସୁଲେଇ ନାୟକ ଯଦି ଫେରାର ନଥିଲା, ସୁଲେଇ ନାୟକ ଯଦି ଘରେ ରହୁଥିଲା, ତାହେଲେ କାହିଁକି ପୋଲିସ ଏଯାବତ୍ ବାନ୍ଧୁନଥିଲା? କିନ୍ତୁ ଅନ୍ୟପଟେ ପୋଲିସର କହିବା ଅନୁଯାୟୀ 10 ମାସ ହେଲା ସୁଲେଇ ନାୟକ ବିଭିନ୍ନ କଲିକତା କଥା କୁହନ୍ତୁ, ଅନ୍ୟ ବସ୍ତିରେ କୁଆଡ଼େ ଫେରାର ରହିଥିଲେ, ପୋଲିସ ଖୋଜାଖୋଜି କରୁଥିଲା, କିନ୍ତୁ ଯେତେବେଳେ ପୋଲିସ ପାଉନଥିଲା, ଗତକାଲି ରାତିରେ ଖବର ପାଇଥିଲା ଏବଂ ଖବର ପାଇବା ପରେ ସୁଲେଇ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରୁଛି। କିନ୍ତୁ ଏ କଥାକୁ ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ସୁଲେଇ ନାୟକଙ୍କ ପରିବାରଙ୍କ ଲୋକ। ସୁଲେଇ ନାୟକଙ୍କ ପରିବାର କହିବା ଅନୁଯାୟୀ 10 ମାସ ହେଲା ସୁଲେଇ ନିଜ ଘରେ ରହୁଥିଲା, ନିଜ ବସ୍ତିରେ ରହୁଥିଲା ଏବଂ ଯାହାର ସିସିଟିଭି ଫୁଟେଜ ବା ଭିଡ଼ିଓ ପୁରା ସ୍ପଷ୍ଟ ରହିଛି। କିନ୍ତୁ ଇଏ ଘଟଣାରେ ପୋଲିସର ଭୂମିକା ପରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି? ତେବେ ସିଧାସଳଖ ଭାବେ ଆଉ ଟିକେ ଆଲୋଚନା କରିବା, କ'ଣ ପ୍ରକୃତରେ ଘଟଣା ଥିଲା? ଆପଣ କହୁଛନ୍ତି ସୁଲେଇ ନାୟକ ଘରେ ରହୁଥିଲେ।
ହୁଁ, ଘରେ ରହୁଥିଲା। ମୁଁ ସିସିଟିଭି ଫୁଟେଜ ଅଛି, ମୁଁ ବି ଆପଣଙ୍କୁ ଦେଖେଇଦେବି ଚାହିଁଲେ ବି। ମୋର ସେଇଟା କିଛି ସିସିଟିଭି ଫୁଟେଜ ଦେଖେଇ ମୋ ବୋଉ ତାଠୁ ପଇସା ଆଣିଥିଲା ବୋଲି ଏମାନେ କହୁଛନ୍ତି ଫେରାର ଅଛନ୍ତି। ଦେଖିଲା ଲୋକ ଫେରାର ନାହିଁ। ମର୍ଡର ହେଲା ଦିନଠୁ ବୋଉ ସେଇ ହସ୍ପିଟାଲ ଯାଇଥିଲା ପୋଷ୍ଟ ଅପରେସନ୍ ହେବାକୁ, ସେଇଠି ପୋଡ଼ା ହେବାକୁ ବି ଯାଇଥିଲା। ତାଙ୍କ 10 ବର୍ଷ ସବୁ ହେଲା, ତାଙ୍କୁ ଲୁଗା ବି ଦେଇଛନ୍ତି ମୋ ବୋଉକୁ ସବୁ କିଛି। ସୁନିତା ସହିତ ବି କଥା ହେଇଛନ୍ତି।
ପୋଲିସ କାହିଁକି
ପୋଲିସ ଏମାନେ ପିଟିସନ ବାଡ଼େଇଛନ୍ତି, ସୁଲେଇ ନାୟକ ଫେରାର ଅଛି। ମୁଁ କହୁଛି ଆସ ଦେଖିବ, ଘରେ ସିସିଟିଭି କ୍ୟାମେରା ଲାଗିଛି।
ବର୍ଷ ସାରା ହାଲା ପଇଲା ନା, ଏବେ କେମିତି ହାଲା ପଇଲା?
11
ଏବେ କେମିତି ହାଲା ପଇଲା? 11 ମାସ ହେଲା ଢେଗ ମଲାଣି, କିଛି ବାଜଣା ବାଜୁ ନଥିଲା, କିଛି ନାହିଁ। ଏବେ କେମିତି ବାଜଣା ବାଜିଲା, ଉଠେଇକି ନେଇ ଆସିଲେ? ତା ମାନେ ଏଇଟା ଭାବୁଥା କେମିତି?
ଆପଣ କହୁଛନ୍ତି ସୁଲେଇ ନାୟକକୁ ଫସାଇ ଦିଆଯାଇଛି?
ଫସେଇ ଦିଆଯାଇଛି। କ'ଣ ପାଇଁ ଏଇ ଫେରାର ଏଇ ମାନେ ତାଠୁ କ'ଣ ରମା ନାୟକଠୁ ଆମେ ପଇସା ଆଣିଥିଲୁ କି ତା ସହିତ ଆମ ସମ୍ପର୍କ କିଛି ନାହିଁ, ସମ୍ପର୍କ କିଛି ନାହିଁ। ସେମାନେ ଭାବୁଛନ୍ତି ଆମ ତା ସହିତ ସମ୍ପର୍କ ଅଛି, ଆମେ ତାକୁ କ'ଣ ଇଏ କରୁଛୁ ବୋଲି ଏମାନେ ଫସଉଛନ୍ତି, ତାକୁ ମାରିଛନ୍ତି। ଭାଇ, ସେଇଟା କିଛି ନାହିଁ ପ୍ରୁଫ୍।
ନିଶ୍ଚିତ ଭାବରେ ପରିବାର ଲୋକଙ୍କ କହିବା ଅନୁଯାୟୀ ରମା ନାୟକ ପରିବାର ଠାରୁ ଏମାନେ ଟଙ୍କା ଆଣିଥିଲେ ଏବଂ ୟାକୁ ସନ୍ଦେହ କରି ପୋଲିସ ମିଛଟାରେ ସୁଲେଇ ନାୟକକୁ ଗିରଫ କରିଛି। ତେବେ ଘଟଣାର କିଏ କ'ଣ କହୁଛି, କେତେ ସତ୍ୟତା ରହିଛି, ତା ତ ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କ ବଡ଼ ଅଭିଯୋଗ ଯେ ଭିଡ଼ିଓ ଦେଖନ୍ତୁ, ସିସିଟିଭି ଫୁଟେଜ ଦେଖନ୍ତୁ, ଯାହା ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ହୁଏତ ତଦନ୍ତ କରିବ ଏବଂ ଆଗାମୀ ଦିନରେ ପ୍ରକୃତରେ ସୁଲେଇ ନାୟକ ଦୋଷୀ କି ନିର୍ଦ୍ଦୋଷୀ ତା କୋର୍ଟ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।